आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ ପାଇଁ ଆରେଷ୍ଟ ହେଇଥିଲ ଆଉ କେମିତି ଏଠିକି ଆସିଛ, ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ତମେ ନା ତମର ଏ ନୂଆ ଡ୍ରାମା ବନ୍ଦ କର। ତମେ ଯୋଉ ଏଇ ନୂଆ ଚାଲ ଚଲେଇଲ, ସେ ବିଷୟରେ ବି ଆମେ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ଏଇ ତମର ଗିଫ୍ଟ ପ୍ୟାକେଟ ଉଠାଅ, ଯାଅ ଏଠୁ।
ହଁ ସାନି, କହ।
ଭାଇ, ଝୁଡ଼ି ଭିତରେ ତ ଖାଲି ଫଳ ଅଛି।
ଫଳ? ଖାଲି ଫଳ?
ହଁ।
Okay okay.
Ankush ବାବୁ ହଠାତ୍ ଏମିତି ଆମ ପାଖକୁ ଫଳ କ'ଣ ପାଇଁ ପଠେଇଲେ, ମୁଁ କିଛି ବି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି।
ଆଜ୍ଞା, କୋଉଠି ରଖିବି?
ସେଇଠି ରଖ ତାକୁ।
ତମେ ଘରେ ପୁଣି ଥରେ ପାଦ ଦେବାକୁ ସାହସ ବି କେମିତି କଲ?
ଅଭି, ତୁ ଏ କ'ଣ କହୁଛୁ? ମୁଁ ଯେତେବେଳେ ଏଠୁ ଗଲି, ଜିନାଙ୍କ ଦେହ ଖରାପ ଥିଲା, ଆଉ ଜିନାଙ୍କ ଦେହ ପାଇଁ ମୁଁ ଭାବିଲି ତାକୁ ଫଳ ଖାଇବା ଉଚିତ। ମୁଁ ଫଳ ନେଇକି ଆସିଛି। ଆକ୍ଚୁଆଲି ମୁଁ ରାଘବ, ଜିନା ହେଉଛନ୍ତି ମୋ ସ୍ତ୍ରୀ।
ଏସବୁ କ'ଣ ଆରମ୍ଭ କରିଦେଲ? କି ପ୍ରକାର ନାଟକ ଇଏ? ପୋଲିସ ତମକୁ କାଲି ଆରେଷ୍ଟ କରି ନେଇଗଲା, ଆଉ ଆଜି ତମେ ଖସି ଚାଲି ଆସିଲ।
କ'ଣ? ଆରେ ଅଭି, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ପୋଲିସ ମୋତେ କାଲି ଆରେଷ୍ଟ କରିନି, ପୋଲିସ ତ ମୋତେ କେବେଠୁ ଆରେଷ୍ଟ କରିଥିଲା। ତୁ ବୋଧେ ସବୁ କଥା ଭୁଲି ଯାଇଛୁ ନା କ'ଣ? ତୁ ଭଲ କି ମନେ ପକା, ଲାଷ୍ଟ ଟାଇମ୍ ଆମର କେବେ ଦେଖା ହେଇଥିଲା, ତୋର ମନେ ଅଛି ନା? ଯେବେ ମୋତେ ଜେଲ୍ ପଠାଗଲା, ତୋର ମନେ ନାହିଁ? ମୁଁ ମାନି ସାଙ୍ଗରେ କଥା ହେଲି ଆଉ ତମମାନେ ସମସ୍ତଙ୍କୁ ମୁଁ ଭୁଲ ମାଗିଲି। I am sorry Mani, please ମୋତେ କ୍ଷମା କରିଦିଅ। ମୁଁ ଆଜି ତମମାନଙ୍କ ଆଗରେ ମୋ ଅପରାଧ ସ୍ୱୀକାର କରୁଛି। କ'ଣ ହେଲା, ତମେମାନେ ସମସ୍ତେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛ କ'ଣ ପାଇଁ? ତମେମାନେ କ'ଣ ମୋତେ ଭୁଲି ଯାଇଛ? ତମେମାନେ କ'ଣ ଭାବିଲ ରାଘବ ବୋଧେ ସେ ହାଜତ ଭିତରେ ସଢ଼ି ସଢ଼ି ମରିଯାଇଛି? ଆରେ ଅଭି, ତୁ ଏମିତି ଠିଆ ହେଇଛୁ କ'ଣ? ଏ ଝୁଡ଼ିରେ ଫଳ ଅଛି, ବାହାର କର। ମୁଁ ଜିନାଙ୍କ ପାଇଁ ଆଣିଛି। ଜିନା, ଜିନା, ତମର ଏମିତି କଣ୍ଡିସନରେ ତମେ ଫଳ ଖାଇବା ଦରକାର। ମୁଁ ତମ ପାଇଁ ନେଇକି ଆସିଛି, ପିଜୁଳି, ଆତ ସବୁ କିଛି ନେଇକି ଆସିଛି, ପୁରା ଫ୍ରେଶ୍ ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି। ପୁରା ବିଲକୁଲ ଫ୍ରେଶ୍।
ବନ୍ଦ କର ଏ ଡ୍ରାମା। ତମକୁ କ'ଣ ଏତେ ଜଲ୍ଦି ବେଲ୍ ମିଳିଗଲା? ହଁ।
ତମେମାନେ କ'ଣ ସବୁ କହୁଛ, ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ଜେଲରେ ଥିଲି, ଆଉ ମୁଁ ଏବେ ଆସିଛି, ଏବେ ଆସିଛି ମୁଁ ମୋ ସ୍ତ୍ରୀକୁ ସାଙ୍ଗରେ ନେବା ପାଇଁ। ଜିନା, ଏ ଜିନା, ତମେ ମୋ ସାଙ୍ଗରେ ଆସିବ ନା ନାହିଁ?
ନା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ତମେ ପୁଣି ଥରେ କି ଡ୍ରାମା ଆରମ୍ଭ କରିଦେଲ? ହଁ।
ବହୁତ ହେଲା, ମୁଁ ଏବେ ତମର ଏ ନାଟକରେ ପର୍ଦ୍ଦା ପକଉଛି। Just wait. Hello Uday.
ହଁ ବିକ।
ଉଦୟ, ତୁ ଟିକେ ଖବର ନେଲୁ, ରାଘବ, I mean ଯିଏ ନିଜକୁ ରଞ୍ଜିତ ବୋଲି କହୁଛି, ସିଏ ହାଜତରେ ଏବେ ଅଛି କି ନାହିଁ?
ମାନେ ସେ ତ ହାଜତରେ ଥିବ, ସେ ହାଜତରୁ କୁଆଡ଼େ ଯିବ? ଅଭି, ହଠାତ୍ ତୁ ଏସବୁ କ'ଣ କହୁଛୁ?
କାହିଁକି ନା ରାଘବ ଭାଇ ଏବେ ଆମ ଘରକୁ ଆସିଛନ୍ତି, ସେଥିପାଇଁ କହୁଛି।
ହ୍ୱାଟ୍? ମାନେ ଅଭି, ତୁ ଏ କ'ଣ କହୁଛୁ? ରାଘବ ଭାଇ ତମ ଘରେ? ଷ୍ଟ୍ରେଞ୍ଜ ୟାର, ମାନେ ଏମିତି କେମିତି ହେଇପାରିବ?
ମୁଁ ତ ସେଇ କଥାଟା କ୍ଲିୟର ହେବା ପାଇଁ ଚାହୁଁଛି।
ଆରେ ୟାର, ତମମାନେ କହିଲ ରାଘବ ରଞ୍ଜିତ ହେଇ ଆକ୍ଟିଂ କରୁଛି, ଏବେ ତ ରାଘବ ହାଜତରେ, ପୁଣି ଏବେ। ଓକେ, ଠିକ ଅଛି, ଠିକ ଅଛି, ତୁ ଟିକେ ହୋଲ୍ଡ କର, ମୁଁ ଚେକ୍ କରି କହୁଛି।
ମୁଁ ତ କିଛି ବୁଝିପାରୁନି କ'ଣ ହେଇଛି, କ'ଣ କିଏ ହାଜତରେ ଅଛି? ପୋଲିସ ତ ମୋତେ ବହୁତ ଦିନ ପୂର୍ବରୁ ଆରେଷ୍ଟ କରିଥିଲା। ଏତେ ଦିନ ହେଲା ମୁଁ ଜେଲ୍ ଭିତରେ ଥିଲି। ତାପରେ ମୋତେ ଟ୍ରାନ୍ସଫର କରି ଆଉ ଗୋଟେ ଜେଲ୍କୁ ଗାଡ଼ିରେ ନିଆଯାଉଥିଲା। ଆଉ ସେ ପୋଲିସ ଭ୍ୟାନ୍ ଆକ୍ସିଡେଣ୍ଟ ହେଇଗଲା, ସେ ଗାଡ଼ି ଯାଇ ନଦୀରେ ପଡ଼ିଲା। ନଦୀରେ ଭାସି ଆସି ମୁଁ ଗୋଟେ ଦ୍ୱୀପ ଭଳିଆ ଜାଗାରେ ଲାଗିଲି। ଆଉ ସେ ଦ୍ୱୀପରେ ଜୁଆଙ୍ଗ ଜାତିର ଲୋକମାନେ ମୋତେ ଉଦ୍ଧାର କଲେ ଆଉ ତାଙ୍କ ବସ୍ତିକୁ ମୋତେ ନେଇଗଲେ। ସେତେବେଳେ ମୁଁ ମୋର ସ୍ମରଣ ଶକ୍ତି ହରେଇ ବସିଥିଲି, ମୋର ପଛ କଥା କିଛି ମନେ ନଥିଲା। ଆଉ ମୋ ଦେହରେ ଯେତେ ସବୁ ଇଞ୍ଜୁରି ଥିଲା ସେସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। କିନ୍ତୁ ସେ ଟ୍ରାଇବାଲ ଲୋକମାନେ ମୋତେ ସେଠି ରଖି ଜୋର ଜବରଦସ୍ତ ମୋତେ ଟର୍ଚର କରିବାକୁ ଆରମ୍ଭ କରିଦେଲେ। ମୁଁ ମୋ ପଛ କଥା ସବୁ କେତେ ମନେ ପକେଇବାକୁ ଚେଷ୍ଟା କରିଛି, ହେଲେ ସେସବୁ କଥା ମୋର କିଛି ମନେ ପଡ଼ିଲାନି।
ହ୍ୟାଲୋ ମିଶ୍ର ବାବୁ, ଆପଣ ଟିକେ ଲକଅପ୍କୁ ଯାଇ ଚେକ୍ କରନ୍ତୁ ରାଘବ ଲକଅପ୍ ଭିତରେ ଅଛି ନା ନାହିଁ। ନା ନା ନା, ମୁଁ ଆପଣଙ୍କୁ କହିବି, ଆପଣ ଫାଷ୍ଟ ଯାଇକି ଚେକ୍ କରନ୍ତୁ ରାଘବ ଲକଅପ୍ ଭିତରେ ଅଛି ନା ନାହିଁ, ଜଲ୍ଦି। ଅଭି, ତୁ ଟିକେ ରଖ, ମୁଁ ତୋତେ ଜଣାଉଛି।
ଠିକ ଅଛି।
କିଛି ଦିନ ତଳେ ସେ ଟ୍ରାଇବାଲ ଲୋକ ଭିତରୁ ଜଣେ ଲୋକ ମୋ ମୁଣ୍ଡକୁ ପଛପଟୁ ଜୋର ଆଘାତ ଦେଲା ଆଉ ମୁଁ ସେନ୍ସଲେସ୍ ହେଇଗଲି। ତା ଦ୍ୱାରା ଗୋଟେ ଭଲ କଥା ହେଲା, ମୋ ସେନ୍ସ ଫେରିବା ପରେ ମୋର ସବୁ ପଛ କଥା ମନେ ପଡ଼ିଗଲା। ସେଠୁ ମୁଁ ବହୁତ କଷ୍ଟରେ ଖସି ଆସିଛି। ମୁଁ ସେଠୁ ଖସି ଆସିବା ପରେ ଜଙ୍ଗଲରେ ଲୁଚି ଛପି ଦୌଡ଼ି ଦୌଡ଼ି ନଈ ପହଁରି କେତେ ବାଟ ଆସିଲା ପରେ ମୁଁ ଏଠି ଆସି ପହଞ୍ଚି ପାରିଛି। କାହା ପାଇଁ ଜାଣିଛ? କେବଳ ମୋ ସ୍ତ୍ରୀ ଜିନାଙ୍କ ସାଙ୍ଗରେ ଦେଖା କରିବା ପାଇଁ।
ତମର ଏଠି ଆସିକି ଏତେ କଥା ବୁଝେଇବା ଦରକାର ନାହିଁ। ତମେ କ'ଣ ପାଇଁ ଆରେଷ୍ଟ ହେଇଥିଲ ଆଉ କେମିତି ଏଠିକି ଆସିଛ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ତମେ ନା ତମର ଏ ନୂଆ ଡ୍ରାମା ବନ୍ଦ କର। ତମେ ଯୋଉ ଏଇ ନୂଆ ଚାଲ ଚଲେଇଲ ସେ ବିଷୟରେ ବି ଆମେ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ଏଇ ତମର ଗିଫ୍ଟ ପ୍ୟାକେଟ ଉଠାଅ, ଯାଅ ଏଠୁ।
ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମମାନେ ମୋତେ କ୍ଷମା କରିଦିଅ। ମୁଁ ଯାହା ଭୁଲ କରିଛି ସେଥିପାଇଁ ଭଗବାନ ମୋତେ ବହୁତ ବଡ଼ ଶାସ୍ତି ଦେଇସାରିଛନ୍ତି।